ମା ପାଟଣେଶ୍ୱରୀ ମନ୍ଦିର ପ୍ରତିଷ୍ଠାକୁ ପୁରିଲା 150 ବର୍ଷ। ପାଟଣେଶ୍ୱରୀଙ୍କୁ ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ଓ ବଲାଙ୍ଗୀର ବିଧାୟକ। ପାଟନା ଷ୍ଟେଟ୍ର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠାକୁ ପୁରିଲା 150 ବର୍ଷ। ଏଥିପାଇଁ ପାଟଣେଶ୍ୱରୀ ମନ୍ଦିରରେ ସ୍ୱତନ୍ତ୍ର ହୋମଯଜ୍ଞ ଅନୁଷ୍ଠିତ ହେଉଛି। 4 ଦିନ ଧରି ମହାଆଡମ୍ବରରେ 150 ବର୍ଷ ପୂର୍ତ୍ତି ପାଳନ ହେଉଛି। ଏହି ଅବସରରେ ମା ପାଟଣେଶ୍ୱରୀଙ୍କୁ ଆଜି ଦର୍ଶନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ମାଙ୍କୁ ଦର୍ଶନ ସହ ହୋମକୁଣ୍ଡରେ ବସିଥିଲେ ଦୁଇ ଭାଇ କନକ ବର୍ଦ୍ଧନ ସିଂଦେଓ ଓ କଳିକେଶ ନାରାୟଣ ସିଂଦେଓ।
ସ୍ଥାନୀୟ ଦେବୀ ପାଟଣେଶ୍ୱରୀଙ୍କ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଠି ଯେଉଁ ଯଜ୍ଞ ମଣ୍ଡପ, ନୂଆ ଯଜ୍ଞ ମଣ୍ଡପର ନିର୍ମାଣ ହେଇଛି, ତାର ଆଜି ଯଜ୍ଞ ମଣ୍ଡପଟାକୁ ପୂଜା ପାଠ କରି କରି ତାକୁ ଆଜିଠୁ ଏଠି ସବୁ ଯଜ୍ଞ ମନ୍ଦିର କରି ହେବ। ତା ପାଇଁ ସହରବାସୀ, ବଲାଙ୍ଗୀର ସହରର ସମସ୍ତଙ୍କୁ, ଜନସାଧାରଣଙ୍କୁ, ଗଣମାଧ୍ୟମର ସମସ୍ତ ସଦସ୍ୟଙ୍କ ମାଧ୍ୟମରେ ମୁଁ ମୋର କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ କି ଆମର ପରମ୍ପରା ରୀତିଗୀତିକୁ ସବୁ ଏଠିକାର ଯେଉଁ ବାସିନ୍ଦାମାନେ ଅଛନ୍ତି ତାକୁ ବଚାଇ ରଖିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ ଏବଂ ଯେଉଁ ପରମ୍ପରାଗତ ଏଠି ଆପଣଙ୍କ ପୂଜା ପାଠ ହେଉ କି ଯଜ୍ଞ ହେଉ, ତା ପାଇଁ ଏ ଯେଉଁ ଯଜ୍ଞ ମଣ୍ଡପ ନିର୍ମାଣ କରିଛନ୍, ତା ପାଇଁ ଏହା ଆମ ପରମ୍ପରାକୁ ଆଗାମୀ ଦିନରେ ବି ବଚାଇ ରଖିବା ପାଇଁ ସହାୟକ ହେବ।
ମା ପାଟଣେଶ୍ୱରୀ ବଲାଙ୍ଗୀର ରାଜପରିବାରର କୁଳଦେବତା ଅଛନ୍ତି, କୁଳଦେବୀ, ଶକ୍ତିର ପୀଠ। ଆଉ ବଲାଙ୍ଗୀରକୁ ବଲାଙ୍ଗୀର ରକ୍ଷକ। ତାଙ୍କ ଆଶୀର୍ବାଦରେ ହିଁ ବଲାଙ୍ଗୀରରେ ଯାହା ଇମ୍ପୋର୍ଟାଣ୍ଟ କାମ ଅଛି ସେଇଟା ସଫଳ ହୁଏ ଆଉ ବଲାଙ୍ଗୀରରେ ଏକତା, ଶାନ୍ତି ଆଉ ପ୍ରଗତିର ବାତାବରଣ ରହେ। ତେଣୁ ଏଇ 150 ବର୍ଷ ପୂର୍ବବର୍ତ୍ତୀରେ ମୁଁ ପ୍ରଥମ ଥର ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ କାମନା କରିବି କି ବଲାଙ୍ଗୀରବାସୀଙ୍କର ଉପରେ ତାଙ୍କ ଆଶୀର୍ବାଦ ଥାଉ, ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ, ପ୍ରଗତିର ହିସାବରେ ଯାଉ। ଆଉ ମା ପାଟଣେଶ୍ୱରୀଙ୍କର ଭଳିଆ ଆମ ଯେତିକି ପୀଠ ଅଛନ୍, ମା ପାଟଣେଶ୍ୱରୀ ମନ୍ଦିର ହଉ, ସମଲେଶ୍ୱରୀ ମନ୍ଦିର ହଉ, ଗୋପାଳଜୀ ମନ୍ଦିର ହଉ, ନାକି ଆମର ବିଭିନ୍ନ ଧାର୍ମିକ ସଂସ୍ଥାମାନେ ଅଛନ୍ତି, ଚର୍ଚ୍ଚ, ମସଜିଦ ହଉ, ଅତୀତର ସରକାର ନବୀନ ପଟ୍ଟନାୟକର ସରକାର ସମୟରେ ଏ ସବୁ ସଂସ୍ଥାମାନଙ୍କୁ ଆମେ ପଇସା ଆଣିଥିଲୁ, ଅନେକ ପ୍ରକାର ବିକାଶଟା ହେଇଛି। କୋଶଳ କଳାମଣ୍ଡଳ ମଧ୍ୟ ପଇସା ଆଣିକରି ବିକାଶ କରାହେଇଥିଲା। ଆଶା କରୁଛୁ ସେ ବିକାଶ ଧାରାଟା, ଆମର ଯେଉଁ ପରିଚୟ ଅଛି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ସେ ନୂଆ ସରକାର ମଧ୍ୟ ତା ଉପରେ ଚିନ୍ତା କରିବ, ବିକାଶ ଧାରା ବଢ଼ାଇବ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।